ଗାଡ଼ିର ଆକ୍ସିଡେଣ୍ଟ ହେଇକି ସେ ଆଜି ହସ୍ପିଟାଲରେ ପଡ଼ିଛି। ସେ କିଛି
ଆଉ ମାଉସୀଙ୍କର ପୁଅଙ୍କର ଆକ୍ସିଡେଣ୍ଟ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଗଲାଣି।
अभी ऐसा है, ये एक्सीडेंट हो गया है, ठीक है, इसकी वजह से ना बहुत सारा हड्डी वगैरह टूट गया है, ठीक है, पेट में वगैरह खून वगैरह जम गया है। तो कल वो ऑपरेशन जो किया था ना उस टाइम, तो वो करके कि जितना हो सकता उतना निकाला है, लेकिन अभी भी किडनी को बहुत सारा डैमेज हो चुका है। तो किडनी कितना आता है, कैसा आता है, ऑब्जर्व करना पड़ेगा, ठीक है। ज़रूरत पड़े तो उनको डायलिसिस का भी ज़रूरत पड़ेगा, डायलिसिस।
ଓଡ଼ିଶାବାସୀ, ଆମର ହେଉଛି ଆପଣଙ୍କର ଏବେ ପୁରା ଫୁଲ୍ ଜରୁରତ ଅଛି। ଆମେ ଏବେ ମାନେ ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ଏବେ ଏଇ ହସ୍ପିଟାଲର ଇମର୍ଜେନ୍ସି ମେଡ଼ିସିନ ମାନେ ମେଡ଼ିକାଲରେ ଆସି ପହଞ୍ଚିଛୁ। ମାନେ ଏବେ ପୁରା ପ୍ରୋବ୍ଲେମ୍ ଅଛି, ମାନେ ଏବେ 3-3.5 ଲକ୍ଷ ଟଙ୍କା ଖର୍ଚ୍ଚ ତା ଉପରେ ହେଇସାରିଲାଣି। ବିଲ୍ ବି ସବୁ ଅଛି, ସବୁକିଛି ଆମେ ଏବେ ଆପଣଙ୍କୁ ମାନେ ହେଉଛି ଅନଲାଇନ୍ ମାଧ୍ୟମରେ ପକାଇଦେମୁ। ଆପଣଙ୍କ ଦ୍ୱାରା ଯାହା ହେଲ୍ପ ହେଉଛି ସେଟା ହେଉଛି ସାହାଯ୍ୟ କରନ୍ତୁ। ଏବେ ହେଉଛି ମାମା ହିଁ କଥା ହେଉଛନ୍ତି, ଆପଣ ଯାହା କରିପାରିବେ ସେଇଟା କରନ୍ତୁ।
ନମସ୍କାର ଓଡ଼ିଶାବାସୀ। ଆଉ ଆମର ଜଣେ ଭାଇ ଯେହେତୁ ବାଙ୍ଗାଲୋର ରହୁଛନ୍ତି, ସେ ମୋତେ କଣ୍ଟାକ୍ଟ କଲେ କି ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଲା, ଯେଉଁଥିପାଇଁ କି ତାଙ୍କର ଏବେ ବହୁତ ପଇସା ଦରକାର। ଆଉ ମୋତେ ସେ କଣ୍ଟାକ୍ଟ କରିଛନ୍ତି, ତାଙ୍କ ପାଖରେ ଏତେ ଅର୍ଥ ନାହିଁ କି ସେ ଅପରେସନ୍ ତାଙ୍କ ଭାଇର କରିପାରିବେ। ଆଉ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କର କେମିତି କ'ଣ ଆକ୍ସିଡେଣ୍ଟ ହେଲା ସେ ଭାଇଙ୍କର, ମୁଁ ଭାଇଙ୍କୁ ଟିକେ ପଚାରି। ଭାଇ, ଟିକେ କହିଲେ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ, ଭାଇ ଆସୁଥିଲା ଏପଟରୁ, ସେପଟରୁ ୱାଟର ଟ୍ୟାଙ୍କର ଆସୁଥିଲା, ପାଣି ଟ୍ୟାଙ୍କ ଗାଡ଼ି ଆସୁଥିଲା, ବଡ଼ ଲରି 10 ଚକିଆ ଟ୍ରକ୍ ଆସୁଥିଲା। ଆକ୍ସିଡେଣ୍ଟ ହେଇକି ସେଠି ପଡ଼ିଲା, ତା ଉପରେ ଟ୍ରକ୍ ଚଢ଼ିକି ବାହାରି ହେଇଛନ୍ତି। ସେ ତରୁ ତାଙ୍କ ଏଇ ପେଟର ପିସାବ ଥଳି ଫାଟି ଯାଇଛି, କିଡ଼ନୀ ଗୋଟେ ଡ୍ୟାମେଜ୍ ହେଇଯାଇଛି, ଆଉ ମେରୁଦଣ୍ଡର ହାଡ଼ ଭାଙ୍ଗି ଯାଇଛି, ଆଉ ଆମ କମରର ହାଡ଼ ପୁରା ଭାଙ୍ଗି ଯାଇଛି। ଏବେ ଇମର୍ଜେନ୍ସି ୱାର୍ଡ଼ରେ ଅଛନ୍ତି, ଆଇସିୟୁର। ଏବେ ଓଟିର ଅପରେସନ୍ କରିକି ଏବେ ଜଷ୍ଟ ଆଇସିୟୁର ତାଙ୍କୁ ରଖାଯାଇଛନ୍ତି। ସେଇଥିପାଇଁ ଏବେ ଆମ ପାଖରେ 4 ଲକ୍ଷରୁ 4.5 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇସାରିଲାଣି। ଏବେ ଆହୁରି ତାଙ୍କୁ 15 ଲକ୍ଷ ଉପରେ ଦରକାର। ଆମ ପାଖରେ ସେତିକି ପଇସା ନାହିଁ। ଆପଣମାନଙ୍କ ଦ୍ୱାରା ଯେତିକି ହେବ, ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ 100 ଟଙ୍କା, 50 ଟଙ୍କା, 10 ଟଙ୍କା ମାଧ୍ୟମରେ କେତେ ବି ଆପଣ ଯଦି ହେଲ୍ପ କରନ୍ତି ଆପଣଙ୍କର
ନମସ୍କାର ଜଣେଇବି। ଆଉ କି ଆପଣମାନେ ଆପଣମାନଙ୍କୁ ଯେତିକି ହେଉଛି ଟିକେ ହେଲ୍ପ କରନ୍ତୁ। ଆଉ ଆମର ମାଉସୀ ଅଛନ୍ତି, ମାଉସୀଙ୍କର ପୁଅଙ୍କର ଏମିତି ହେଇଛି, ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିକି। ଆପଣମାନେ ପକେଟ୍ ଖର୍ଚ୍ଚ କରିକି ପଇସା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଯଦି ମାଉସୀଙ୍କୁ କିଛି କିଛି ପଇସା ଦେବେ, ତାଙ୍କ ପୁଅ ଭଲରେ ମାନେ ଡକ୍ଟର ପାଖରେ ଚିକିତ୍ସା ହୋଇକି ଫେରି ଆସିବ। ଆପଣମାନେ 10 ଟଙ୍କା, 5 ଟଙ୍କା, 50 ଟଙ୍କା ଯେତିକି ବି ହେଉଛି ଆପଣମାନେ କିଛି ହେଲ୍ପ କରନ୍ତୁ।
ତ ସବୁ ସିଗାରେଟ୍, ବିଡ଼ି, ଗୁଟୁକା, ମାନେ ଗୋଟେ ମାନେ ଦୋକାନକୁ ଗଲା ମାତ୍ରକେ ସାଙ୍ଗେ ସାଙ୍ଗେ ଖାଇ ଖୁଆଇ ସବୁ ଖର୍ଚ୍ଚ କରିଦେଉଛନ୍ତି ହେଲା। ମାନେ ଗୋଟେ ଦିନର ଆପଣ ମାନେ କେତେ କ'ଣ ପଇସା ଉଡ଼େଇ ଦେଉଛନ୍ତି ସେଟା ତ ମୁଁ ଜାଣିନାହିଁ। ହେଲେ କ'ଣ ଯେତିକି ହେଉଛି ଆପଣଙ୍କ ଦ୍ୱାରୁ 10 ଟଙ୍କା, 5 ଟଙ୍କା, ଯେତିକି ଯାହା ବି ହେଉଛି ଆପଣମାନେ ଏବେ ହେଲ୍ପ କରନ୍ତୁ।
ଓଡ଼ିଶା ଆସି ମୋର ନମସ୍କାର। ମୋ ପୁଅ ଗାଡ଼ିର ଆକ୍ସିଡେଣ୍ଟ ହେଇକି ଆଜି ହସ୍ପିଟାଲରେ ପଡ଼ିଛି। ସେ କିଛି
ଆଉ ମାଉସୀଙ୍କର ପୁଅଙ୍କର ଆକ୍ସିଡେଣ୍ଟ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ଆପଣମାନଙ୍କ ପାଖରେ ଯେତିକି ପଇସା ଅଛି, ଆପଣମାନେ ଟଙ୍କାଟେ, 5 ଟଙ୍କା, 6 ଟଙ୍କା, ଯାହା ବି ଅଛି ଆପଣଙ୍କ ପାଖରେ କିଛି ବି ଡୋନେଟ୍ କରନ୍ତୁ, ଯେଉଁଥିପାଇଁ କି ମାଉସୀଙ୍କର ତାଙ୍କ ପୁଅ ବଞ୍ଚିଯିବ। ବହୁତ ବହୁତ କଷ୍ଟରେ ମାଉସୀ ଅଛନ୍ତି, ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି।
ସେ ଲଢ଼େଇ କରୁଛନ୍ତି ବର୍ତ୍ତମାନ ପାଇଁ, ତାକୁ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ ଓଡ଼ିଶାବାସୀ।
ଅନୁରୋଧ କରୁଛି, ମୋ ସ୍ୱାମୀ ଖାଲି ଟିକେ ହେଲ୍ପ କର, ମୋତେ ଟିକେ ହେଲ୍ପ କର, ମୋତେ ବଞ୍ଚେଇ ଦିଅ ମୋ ସ୍ୱାମୀ।
ତାର ଯୋଉ ଛୋଟିଆ ଛୁଆଟେ ଅଛି, ତାକୁ ବି ଟିକେ ହେଲ୍ପ କର। ସେ ଛୁଆଟା କେମିତି ତା ଜୀବନ ରହିବ।
ସେ ଛୁଆ କୁଆ ଗଲେ?
ସେ ଛୁଆ ଯାଇଛି, ତା ମାଉସୀ ନେଇଯାଇଛି।
ଆଉ ଏଇ ଘଟଣାଟା ବି ଆମର ଘଟିଛି ବାଙ୍ଗାଲୋରରେ। ଆମର ଜୋମାଟୋ ସ୍ୱିଗିରେ ସେ ଭାଇ କାମ କରନ୍ତି। ଆଉ ତାଙ୍କର ୱାଟର ଟ୍ୟାଙ୍କ ଯେଉଁ ଯାଉଛି ଆମର ପାଣି, ସେଇଟା ତା ତଳେ ଗାଡ଼ିରେ ପଡ଼ିଗଲା, ଯେଉଁଥିପାଇଁ କି ଭାଇ ଏବେ ଆମର ଏଠି ଅଛନ୍ତି। ତାଙ୍କର ପ୍ରବଳ ପଇସା ଖର୍ଚ୍ଚ ହେଲାଣି। ଯେହେତୁ ମୁଁ ଏଇଠି ଆସିଥିଲି, ମୁଁ ଦେଖିଲି, ଏବେ ମୁଁ କ୍ଲିପ୍ଟେ ଲଗେଇ ଦେଉଛି ଯେ ଡକ୍ଟର ସେ କ'ଣ କହୁଥିଲେ। ତାଙ୍କର କ'ଣ ଏଇ କିଡ଼ନୀଟା ବି ଫାଟି ଯାଇଛି, ଆଉ ପ୍ରସ୍ରାବ ନଳୀଟା ବି, ସେ ନଳୀ ସେଇଟା ବି କ'ଣ ସବୁ ଡ୍ୟାମେଜ୍ ହେଇଯାଇଛି, ପଞ୍ଜରା ହାଡ଼ ଏମିତି ସବୁ କିଛି ଡ୍ୟାମେଜ୍ ହେଇଯାଇଛି। ଆଉ ସେଥିପାଇଁ ବହୁତ ପଇସା ଲାଗିବ। ପାଖାପାଖି ଏବେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ଆହୁରି ଡକ୍ଟର କହୁଛି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସିଏ କ'ଣ କହୁଛି ଏଠି ଯାଇକି ଲୋକାଲ ପ୍ରୁଫ୍ ଦରକାର ଭାଇ, ଲୋକାଲ ପ୍ରୁଫ୍ ଏଠୁ କେଉଁଠି ମିଳିବ? ଆଉ ମୁଁ ଆସିଛି ଯେହେତୁ ଭାଇ ମୋତେ କଣ୍ଟାକ୍ଟ କଲେ କି ଭାଇ, ତମେ ଟିକେ ଆସିକି ଟିକେ ହେଲ୍ପ କର, ତାଙ୍କ ଭାଇଙ୍କର ଜୀବନ ବଞ୍ଚିଯିବ। ସେଥିପାଇଁ ମୁଁ ଆସିକି ଏଠିକିନା ବି ଅଛି। ଆଉ ମୁଁ ଚାହୁଁଛି କି ଆପଣମାନେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, କିଛି କିଛି ପଇସା ଦିଅନ୍ତୁ, ଯେଉଁଥିପାଇଁ କି ଜଣଙ୍କର ଜୀବନ ବଞ୍ଚିଯିବ। ଆଉ ଖର୍ଚ୍ଚ ମନି ମାନେ ଆପଣମାନେ ଗୁଟୁକା ଫୁଟୁକା ଖାଇକି 10, 15, 20 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣମାନେ ହେଲ୍ପ କରୁଛନ୍ତି, ଆପଣମାନଙ୍କୁ ଉପରବାଲା ଅଛି ଦେଖିବ ଆପଣମାନଙ୍କର କାହାର କେତେ ହେବ, ଯଦି ଆପଣମାନଙ୍କୁ ଆଉ କିଏ କିଏ ସେମିତି ହେଲ୍ପ କରିବ। ମୋର ଏଇଟା ରିକ୍ୱେଷ୍ଟ। ଆଉ କ'ଣ?
ମୁଁ ତ ଭାଇ କିଛି ଜାଣିନାହିଁ ହେଲା, ମୁଁ ମାନେ ଭାଇଙ୍କୁ ବି ଜାଣିନଥିଲି, ଚିହ୍ନି ନଥିଲି, ବାସ୍ ଫଲୋ ଇଏ କରୁଥିଲି, ସେୟାର କରୁଥିଲି, ବାସ୍ ସେତିକି ହିଁ ମୁଁ ଜାଣିଛି। ତାପରେ ମୋର ଯେମିତି ଏରକମ ମୋ ସାନ ଭାଇର ମାନେ ଏରକମ ଅବସ୍ଥା ହେଇଛି, ମୁଁ ସେଥିପାଇଁ ସମସ୍ତଙ୍କୁ ଲାଷ୍ଟକୁ ଫୋନ୍ କଲି, ଆମର କାର୍ତ୍ତିକ ଭାଇଙ୍କ ପାଖରୁ ନେଇକି, ଭାଇଙ୍କ ପାଖରୁ ନେଇକି ସମସ୍ତଙ୍କୁ ଫୋନ୍ କରିକି ଲାଷ୍ଟକୁ ଭାଇ ଫାଷ୍ଟ ଏବେ ଆସିକି ପହଞ୍ଚିଛନ୍ତି। ପହଞ୍ଚିକି ଏବେ ଆମର ଗୋଟେ ଭିଡ଼ିଓ କରୁଛନ୍ତି। ଆପଣ ଏଇଟା ଯାହା ବି କରନ୍ତୁ, ମାନେ ଯେତିକି ହେଉଛି ସେତିକି ହେଲ୍ପ କରନ୍ତୁ ଭାଇ।
ଭାଇ, ଏତିକି ଟିକେ କରନ୍ତୁ ଯେତିକି ହେଉଛି। ମୁଁ QR code ଲଗେଇ ଦେଇଛି, ତାଙ୍କର ମିସେସ୍ଙ୍କର QR code ଲଗେଇ ଦେଇଛି। ଆପଣମାନେ ସେଇଠି ଯାଇକି ସ୍କାନ୍ କରିକି କିଛି କିଛି ପେମେଣ୍ଟ କରନ୍ତୁ। ତ ଆଉ କ'ଣ କହିବି, ଆପଣମାନଙ୍କ ଉପରେ ଗଲା। ଦେଖିବା ଆପଣମାନେ କେତେ ବାଟ ସପୋର୍ଟ କରୁଛନ୍ତି ଆଉ ଭାଇଙ୍କର ଜଣଙ୍କର ଜୀବନ କେତେ ପର୍ଯ୍ୟନ୍ତ ବଞ୍ଚଉଛନ୍ତି।